ମହିଳା ସରପଞ୍ଚଙ୍କୁ ଏଇଭଳି ଅବସ୍ଥାରେ ତା ହାତରୁ ମୋବାଇଲ ଛଡ଼ା ହେଉଛି। ଏଇ ଆପଣଙ୍କର 2 ବର୍ଷର ଉପଲବ୍ଧି ଏଇ? ଆଁ ଗୋଟିଏ କଥା ଆଜ୍ଞା, ଖାଲି ନୁହେଁ ଆଜ୍ଞା, ଯଦି ଚାମେଲି ଓଝାକୁ ଆପଣ ସେଠୁ ଘୋଷାରିକି ନେଇଗଲେ, ଆରେଷ୍ଟ କରିବାକୁ ନେଇଗଲେ, ନେଇ ତାର ଦେହ ଏମିତି ହେଲା, ତା ବାପାକୁ ମାରିଲେ, ତା ଭାଇକି ମାରିଲେ, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ, ଯେତେବେଳେ ରାଜନଗରରେ ଲଳିତ ବେହେରା, ତିଳୋତ୍ତମା ପୃଷ୍ଟି ଯିଏ ଆପଣମାନେ ଜାଣିଛନ୍ତି, ତିଳୋତ୍ତମା ପୃଷ୍ଟି ଯେତେବେଳେ ବିଡ଼ିଓ ଥିଲେ, ସେ ବିଡ଼ିଓଙ୍କ ଉପରକୁ କେଉଁଭଳି ଭାବରେ ଲାପଟପ୍ ଫୋପଡ଼ା ହେଇଥିଲା ଆପଣ ଦେଖିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ସରକାର ଲଳିତ ବେହେରା ଉପରେ ମୋତେ କହିବେ କି? ସିଏ ବି ମଧ୍ୟ ବିଜେପିର ସମର୍ଥିତ, ସିଏ ମଧ୍ୟ ଇଏ ମଧ୍ୟ ବିଜେପିର ପ୍ରାର୍ଥୀ ଥିଲେ, ଏମଏଲଏ ପ୍ରାର୍ଥୀ ରାଜନଗରରେ। କ'ଣ କ'ଣ କାର୍ଯ୍ୟକ୍ରମ ନେଲେ କ'ଣ? ଏଇଠି ଟାଙ୍ଗିକି ଆସନ୍ତୁ। ଏଇଠି ଟାଙ୍ଗିରେ ଯେତେବେଳେ ଅରିନ୍ଦମ ଯାଇକି ଲୋକ ନେଇକି ବିଡ଼ିଓଙ୍କ ଅଫିସରେ ଯେଉଁପରି ପ୍ରକାର ଭାବରେ ବ୍ୟବହାର କଲେ, ସାଙ୍ଗରେ ଯେଉଁ ଅଭୟ ବାବୁ ଯିଏ ପ୍ରାର୍ଥୀ ଥିଲେ ସେଠି, ଏମଏଲଏ ପ୍ରାର୍ଥୀ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ଆରେଷ୍ଟ କରିଛନ୍ତି କି? କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସରକାର? ଆଇନ କ'ଣ ଦୁଇ ପ୍ରକାର? ଆଇନ ଦୁଇ ପ୍ରକାର, ଆପଣ ଯୋଉଠି ଯାହା ଇଚ୍ଛା ହବ ସେଇଭଳିଆ କାମ କରିବେ? ଆଁ ଜଣକୁ, ଜଣେ ମହିଳା, ଗୋଟେ ଝିଅ, ଦାଟୁ ଜଣେ ଅବିବାହିତ ଝିଅକୁ ଆପଣ ଘୋଷାରି ଘୋଷାରିକି ନେଲେ, ଏଇଆ କାମ କରିବେ? ସେ ଝିଅ କହିଛି ତାର ମୋବାଇଲ ବିଡ଼ିଓ ମଧ୍ୟ ଭିତରେ ଆଗେ ଛଡ଼େଇକି ରଖିଛନ୍ତି। ବିଡ଼ିଓ ମହାକାଳପଡ଼ା ତାର ମୋବାଇଲ କି ଛଡ଼େଇକି ରଖିଛନ୍ତି, ସେ ଝିଅ ନିଜେ କହିଛି। ସେ ଆହୁରି ମଧ୍ୟ କହିଛି, ସଙ୍ଗୀନ ଅଭିଯୋଗ କରିଛି, ସଙ୍ଗୀନ ଅଭିଯୋଗ କରିଛି ମୋ ପାଖରେ। ମୁଁ କହିବି ଯେ ସିଏ ନିଜେ କହୁଛି ଯେ ମୋ ପାଖକୁ ରାତି ଅଧରେ ଲେଟ୍ ନାଇଟ୍ରେ ବିଡ଼ିଓ ଏବଂ ସେଠିକାର ବିଧାୟକ ତାକୁ ଫୋନ୍ କରନ୍ତି ଲେଟ୍ ନାଇଟ୍ରେ। ତା ପାଖରେ ବହୁତ ତଥ୍ୟ ଅଛି ସେ ଫୋନ୍ରେ, ମୋବାଇଲ ଭିତରେ। ସେ ମୋବାଇଲ ଅଣାଯାଉ, ସେ ମୋବାଇଲ ଆଣିଲେ ଅନେକ ତଥ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ। ଆପଣ କାହାକୁ ମିଛ କଥା କହୁଛନ୍ତି? କାହିଁକି ଗୋଟେ ମହିଳା ସରପଞ୍ଚ, ଜଣେ ଅବିବାହିତ ଝିଅ, ଗୋଟେ ସରପଞ୍ଚକୁ ଆପଣ ରାତି 1 ବେଳେ, 12ଟା ବେଳେ ଲେଟ୍ ନାଇଟ୍ରେ କାହିଁ କଲ୍ କରୁଥିଲେ? କି ମାନସିକତା, କ'ଣ ଚାହୁଁଥିଲେ ତାଠୁ? କ'ଣ ଚାହୁଁଥିଲେ? ସେ ନିଜେ କହୁଛି ମୋଠୁ ବହୁତ କିଛି ଆଶା କରୁଥିଲେ, ବହୁତ କିଛି ଆଶା କରୁଥିଲେ। କାହିଁକି, କ'ଣ ପାଇଁ? ଗୋଟେ ମହିଳାଟେ କ'ଣ ଯଦି ରାଜନୀତିକି ଆସିଛି, ଆପଣ ଏଇ କାମ କରିବେ? ତାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଥିଲେ? ସେ କଲାନି ବୋଲିକି ତାକୁ ତାପରେ ଆପଣଙ୍କର ରାଗ? ଆଜ୍ଞା, ସିଏ ସେଇ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ଆଜ୍ଞା। ଭାରତୀୟ ଜନତା ପାର୍ଟିରେ କ'ଣ ଏଇଭଳି ପ୍ରକାରରେ ନାରୀ ବନ୍ଦନା କରାଯାଉଛି? ଏଇ ନାରୀ ବନ୍ଦନା ଚାଲିଛି ଭାରତୀୟ ଜନତା ପାର୍ଟିରେ? ଟିକେ ଲାଜ ଲାଗୁନି? ମହିଳା ଆକ୍ରୋଶ ରାଲି କରୁଛ ଏଇଠି ମହିଳାଙ୍କ ଉପରେ। ମହିଳା ବନ୍ଦନ ନୁହେଁ, ମହିଳାର ଲୁହ କୋହ ଆଉ ମହିଳା ରୋଦନ କରୁଛି ଏଠି, ରୋଦନ କରୁଛି ଏଠି। ଆପଣଙ୍କର ସରକାରରେ ମହିଳା ରୋଦନ କରୁଛି। ଏଇ ହେଉଛି ଏଠି ଉପଲବ୍ଧି, ଏଇ ଉପଲବ୍ଧି ଚାଲିଛି ଆପଣଙ୍କର। କାହିଁକି, କାହିଁକି, କ'ଣ ଚାହୁଁଛନ୍ତି ଗୋଟେ ମହିଳା ସରପଞ୍ଚଠୁ ଆପଣ? ଗୋଟେ ମହିଳାକୁ ଆପଣ କାମ କରିବାକୁ ଦଉନାହାନ୍ତି। ଥରେ ଭାବନ୍ତୁ, ଲୋକ ପ୍ରତିନିଧି ସିଏ, ମନେ ରଖିଥାନ୍ତୁ, ଇଏ ସ୍ୱର ସରପଞ୍ଚକୁ ଯେଉଁ ହଇରାଣ କରୁଛନ୍ତି, ଏ କଥା କେବଳ ଏଇଠି ସୀମିତ ରହିବ ନାହିଁ। ମୁଁ ଆକୁ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବି ତଥ୍ୟ ଦେଇକି ଯେ ଆପଣଙ୍କର ଦଳୀୟ ସମର୍ଥିତ ସରପଞ୍ଚ, ମହିଳା ସରପଞ୍ଚକୁ ଆପଣ ଖରାପ ବ୍ୟବହାର କରିବାକୁ ମଧ୍ୟ ଚାହିଁଛନ୍ତି। ଆପଣ ତାକୁ ରାତି 1 ବେଳେ ଫୋନ୍ କରୁଛନ୍ତି, ସେ ଆପଣଙ୍କୁ ଆପ୍ୟାୟିତ କରିପାରୁନାହିଁ ବୋଲି ଆପଣ ତା ଫୋନ୍ ଛଡ଼େଇକି ନେଉଛନ୍ତି, ତା କାମ କରିଦେଉନାହାନ୍ତି। ଏଇ ସରକାର ଚାଲିଛି ଉପଲବ୍ଧି ସରକାରରେ ଉତ୍ସବରେ ଉତ୍ସବରେ ମାତୁଛନ୍ତି। ସେଠି 12 ବର୍ଷର ଉତ୍ସବ, ଏଠି 2 ବର୍ଷର ଉତ୍ସବ। 10ଟି ହାଜତ ମୃତ୍ୟୁ କଥା ହେଲାଣି, ଥାର୍ଡ ଡିଗ୍ରୀ ମାନେ ଯୋଉ ଦିବ୍ୟାଙ୍ଗକୁ ମଧ୍ୟ ଛାଡ଼ିଲେନି ଆପଣ। ଏଭଳି କେବେ ହେଇନି ଓଡ଼ିଶାରେ ଆଜ୍ଞା, ଏଭଳି କେବେ ହେଇନି। 2 ବର୍ଷର ଉପଲବ୍ଧି ଖାଲି ବର୍ବରତା, ବର୍ବରତା ଆଉ ବର୍ବରତା, ଏ ଉପଲବ୍ଧି। ଭିଡ଼ରେ ତ ଦେଖିଲେ କ'ଣ କେମିତି କରିକି ମାରୁଛନ୍ତି, ଆପଣ ଭଲ ଭାବେ ଦେଖିଛନ୍ତି, କହିବାର ଆବଶ୍ୟକତା ନାହିଁ। ଆପଣମାନେ ନିଜ ଅନୁଭବ କରିପାରୁଥିବେ। ଥରେ ଅନୁଭବ କରନ୍ତୁ ତ, ଯଦି ଚାମେଲି ଆପଣମାନଙ୍କର ଘରର ଝିଅ, ଆପଣମାନଙ୍କର ଭଉଣୀ ହେଇଥାନ୍ତା, ଆପଣମାନଙ୍କର କାହାର ଘରର ଗୋଟେ ଇଏ ହେଇଥାନ୍ତା, କ'ଣ ହେଇଥାନ୍ତା ଆଜ୍ଞା? ଆପଣ କ'ଣ କହିନଥାନ୍ତେ? ଆପଣ ତା ଭାଇକି ସେଠି ମାଡ଼ ମାରିକି ଉଠେଇ ନେବା, ବାପାକୁ ମାଡ଼ ମାରିବା, ଇଏ କି କଥା ଆଜ୍ଞା? ଗୋଟେ ସରପଞ୍ଚ ପରା ଆମେ କହୁଛେ।
ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରିବା। ଆଚ୍ଛା, ମାଡ଼ ମାରିକି ଚମେଲି ଓଝାକୁ ମାଡ଼ ମାରିଲା ଭଳିଆ, ଗୋଟେ ଝିଅକୁ ମାଡ଼ ମାରିଲା ଭଳିଆ ଆମେ ଷ୍ଟ୍ରେନ୍ଥେନ୍ କରିବା। ଏଇ ହେଉଛି ଆପଣଙ୍କର ସରକାରର ଉପଲବ୍ଧି।